ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ। କରୋନା ପ୍ରଭାବିତ ଅର୍ଥନୀତିକୁ ସୁଧାରିବା ଉପରେ ଫୋକସ୍। 24ଟି ପ୍ରସ୍ତାବ ଆଲୋଚନା ସୂଚନା। ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ଭାବନା। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଜାରି। ଏପଟେ ଲିଙ୍ଗରାଜ ମନ୍ଦିରର ବିକାଶ କାମ, ସାମାଜିକ ଦୂରତା ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟରେ 15 ଜିଲ୍ଲାରୁ 63 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1723କୁ ବୃଦ୍ଧି। ଖୋର୍ଦ୍ଧାରୁ ସର୍ବାଧିକ 12 ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ ସର୍ବାଧିକ 7466 ନୂଆ ପଜିଟିଭ୍। ନନ୍ଦିଘୋଷ ଟିଭି ପ୍ରଭାବ। ଢେଙ୍କାନାଳରେ ଦୁଇଟି ମଦ ଦୋକାନ ସିଲ୍ କଲା ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ବିକ୍ରି ହେଉଥିଲା ମଦ। ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ। ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଅଘଟଣ। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ପତ୍ନୀକୁ ଉଦ୍ଧାର ପରେ ଆଖି ବୁଜିଲେ ବିଜେଡି ନେତା ଅଲେଖ ଚୌଧୁରୀ। ପୁଅକୁ ହତ୍ୟା କରି ପୋତିଦେଲା ବାପା। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ି ଝାଟିଆ ଥାନା ଗୋବରା ଗାଁରେ ଅଭାବନୀୟ ଘଟଣା। ପୁତ୍ରହନ୍ତା ବାପା ଥାନାରେ ଅଟକ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ହାତୀ ମଣିଷ ମୁହାଁମୁହିଁ। ଢେଙ୍କାନାଳ ବଣସିଂହରେ ବୃଦ୍ଧାଙ୍କୁ ଦଳିଦେଲା ଦନ୍ତା। ସମ୍ବଲପୁର ନାକଟି ଦେଉଳରେ ହାତୀ ଆକ୍ରମଣରେ ମହିଳା ମୃତ। ସେପଟେ ବଣାଇ କୋଇଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ।